ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ, ଯାହାକି ମାଘ ମାସରେ ପାଳନ କରାଯାଏ। ଏହି ପର୍ବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସମଗ୍ର ଭାରତବର୍ଷରେ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ ମକର ସଂକ୍ରାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟ ଧନୁରାଶିକୁ ଛାଡ଼ି ମକର ରାଶିରେ ପ୍ରବେଶ କରିଥାନ୍ତି। ସୂର୍ଯ୍ୟଙ୍କର ଏହି ରାଶିମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ଏହି ଦିନଟିକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏହି ଦିନଠାରୁ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଦିନର ସମୟସୀମା ବୃଦ୍ଧି ଏବଂ ରାତ୍ରିର ସମୟସୀମା ହ୍ରାସ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟରେ ଦେବତାଙ୍କର ଦିନ ଏବଂ ଦକ୍ଷିଣାୟନ ସମୟରେ ଦେବତାଙ୍କର ରାତ୍ରି ସମୟ ହୋଇଥାଏ। ତେଣୁ ମକର ସଂକ୍ରାନ୍ତି ଏକ ପବିତ୍ର ପର୍ବ ଅଟେ। ଏହି ମକର ସଂକ୍ରାନ୍ତିକୁ ବିଭିନ୍ନ ରାଜ୍ୟର ଲୋକମାନେ ବିଭିନ୍ନ ନାମରେ ପାଳନ କରନ୍ତି। ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି ବା ମକର ଯାତ୍ରା ରୂପେ ପାଳନ କରାଯାଏ। ପଶ୍ଚିମବଙ୍ଗରେ ଏହାକୁ ପୌଷ ସଂକ୍ରାନ୍ତି ପର୍ବ କୁହାଯାଏ। ହରିୟାଣା ଏବଂ ପଞ୍ଜାବରେ ଏହାକୁ ଲୋହଡ଼ି କୁହାଯାଏ। ବିହାରରେ ଏହାକୁ ଖିଚୁଡ଼ି କୁହାଯାଏ। ଆସାମରେ ଏହାକୁ ମାଘ ବିହୁ ଏବଂ କର୍ଣ୍ଣାଟକ ଓ କେରଳରେ ସଂକ୍ରାନ୍ତି ତଥା ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ ରୂପେ ପାଳନ କରାଯାଇଥାଏ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ମକର ସଂକ୍ରାନ୍ତି ପାଳନ କରାଯାଏ। ବିଶେଷତଃ ଆଦିବାସୀମାନଙ୍କର ମକର ଯାତ୍ରା ଏକ ପ୍ରମୁଖ ପର୍ବ। ନୃତ୍ୟ, ଗୀତ, ଭୋଜିଭାତ ମଧ୍ୟରେ ଏହି ପର୍ବ ମହାଜାକଜମକରେ ପାଳିତ ହୁଏ। ମକର ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଯାଇଥାଏ। ରଙ୍ଗ ବେରଙ୍ଗର ଗୁଡ଼ିରେ ସମଗ୍ର ଆକାଶ ଆଚ୍ଛାଦିତ ହୋଇଥାଏ। କେତେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥାଏ। ରାତ୍ରି ସମୟରେ ଏକାଧିକ ଆକାଶ ଦୀପର ଆଲୋକରେ ଝଲସି ଉଠେ ଆକାଶ। ମକର ସଂକ୍ରାନ୍ତିର କେତେକ ମହତ୍ତ୍ୱ ଅଛି, ଯଥା ମକର ସଂକ୍ରାନ୍ତିକୁ ସ୍ନାନ ଏବଂ ଦାନର ପର୍ବ ରୂପେ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନରେ ତୀର୍ଥ ଏବଂ ପବିତ୍ର ନଦୀରେ ସ୍ନାନ କଲେ ସମସ୍ତ ପୂର୍ବ ପାପ ନଷ୍ଟ ହୋଇଥାଏ। ଏହି ଦିନ ସୂର୍ଯ୍ୟଙ୍କର ଆରାଧନା କରାଯାଇ ଜୀବନରେ ସୁଖ ଏବଂ ସମୃଦ୍ଧି ନିମନ୍ତେ ପ୍ରାର୍ଥନା କରାଯାଏ। ପୁରାଣର କଥା ଅନୁସାରେ ପବିତ୍ର ମକର ସଂକ୍ରାନ୍ତି ଦିନ ଗଙ୍ଗା ଭଗୀରଥଙ୍କ ସହ ଯାତ୍ରା କରି ସାଗରରେ ଲୀନ ହୋଇଥିଲେ। ତେଣୁ ଏହି ଦିନରେ ଗଙ୍ଗା ନଦୀ କୂଳରେ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଏହି ଦିନରେ ମାଘ ମେଳା, ଯାହାକୁ କ୍ଷୁଦ୍ର କୁମ୍ଭମେଳା ମଧ୍ୟ କୁହାଯାଏ, ତାହା ପ୍ରୟାଗଠାରେ ଅନୁଷ୍ଠିତ ହୋଇଥାଏ। ଆମ ଚ୍ୟାନେଲ ମୋ ଓଡ଼ିଶା ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।